ଉତ୍ତର ଓଡିଶା ବିଶ୍ୱବିଦ୍ୟାଳୟରେ ରିଆଡମିଶନ ଫି ହ୍ରାସ ଦାବିରେ ଆନ୍ଦୋଳନ। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରା ଦେଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ କରୋନା ମହାମାରୀ ସମୟରେ ଲୋକମାନଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି, ଏହା ସହ ଶିକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ସମୟରେ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଚାଲିନଥିବା ବେଳେ ରିଆଡମିଶନ ଫି କିଭଳି ଭାବରେ ପୂର୍ବତନ ସମାନ ରଖି ଛାତ୍ରଛାତ୍ରୀମାନଙ୍କଠାରୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏହା ସହ ମହାମାରୀ ବେଳେ ରାଜ୍ୟ ବାହାରୁ ଶତାଧିକ ଛାତ୍ରଛାତ୍ରୀ ଅଳ୍ପ ସମୟରେ ବିଶ୍ୱବିଦ୍ୟାଳୟରେ ଆସି କିଭଳି ଫି ଦାଖଲ କରିବେ ତାହା ମଧ୍ୟ ପ୍ରଶ୍ନ ଉଠିଛି। ତେବେ ବାରମ୍ବାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏନେଇ ଜଣାଇଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ ବୋଲି ଅଭିଯୋଗ ହୋଇଛି। ସେପଟେ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ମହାମାରୀ ସମୟରେ ପୂର୍ବରୁ କୌଣସି ସୂଚନା ନ ଦେଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। 98% ଛାତ୍ରଛାତ୍ରୀମାନେ ରିଆଡମିଶନ ଫି ଦାଖଲ କରିସାରିଥିବା ବେଳେ ଶେଷ 10 ତାରିଖକୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇଥିବା କହିଛନ୍ତି।
ବାରମ୍ବାର ଭିସିଙ୍କୁ ଦେଖା କରିବାକୁ ଚାହୁଁଥିବା ସତ୍ତ୍ୱେ ଭିସି ଆମ ସହିତ ଦେଖା କରୁନାହାନ୍ତି। ଏବେ କରୋନା ସମୟରେ 6-7 ମାସ ଲକଡାଉନ ସଟଡାଉନ ଜାରି ରହିଥିବା ସମୟରେ ଏବେ ରିଆଡମିଶନ ଫି ପାଇଁ ସବୁ ଡିପାର୍ଟମେଣ୍ଟକୁ ନୋଟିସ ହେଇଛି ଏବଂ ତାର ନୋଟିସ ଏବେ 10 ତାରିଖ ସୁଦ୍ଧା ସମସ୍ତଙ୍କୁ ଫି ଦାଖଲ କରିବା ପାଇଁ କୁହାଯାଇଛି। 6-7 ମାସ ହେଲାଣି କାହାର କିଛି ଇନକମ ନଥିଲା ସମୟରେ ଏବେ ଫି ଦେବାଟା ଅସମ୍ଭବ।
ଏ କରୋନା ମହାମାରୀ ସମୟରେ 6 ମାସ ହେଲାଣି ଆମ ଘର ଲୋକ ଆଜ୍ଞା କାମ ଦାମ କିଛି ଯାଇପାରୁନାହାନ୍ତି, କିନ୍ତୁ ଏବେ ରିଆଡମିଶନ ଫି 25,000, 30,000, 40,000, 50,000, 60,000 ପର୍ଯ୍ୟନ୍ତ ରିଆଡମିଶନ ଫି ରହିଛି। ତ ରିଆଡମିଶନ ଫି କମ୍ ଏବଂ ରେଗୁଲାର ହିସାବରେ ଲେକ୍ଚର ଆପଏଣ୍ଟମେଣ୍ଟ ପାଇଁ ଆମ ଦାବି କରିଛୁ। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ ତେବେ ଛାତ୍ର ଆନ୍ଦୋଳନ ଜାରି ରହିବ।
ଶତକଡ଼ା 98 ପିଲା କରିସାରିଛନ୍ତି ଆଡମିସନ। ଆମର 10ଟି ସିଟ୍ ଥାଏ ଏସ୍ଏଫସି, 20ଟା ଥାଏ ଫ୍ରି ସିଟ୍। ସେ 10,000 ଟଙ୍କା ଦେଇ ସବୁ ଆଡମିସନ କରିସାରିଛନ୍ତି ସମସ୍ତେ। କେମିଷ୍ଟ୍ରି କରିଦେଇଛନ୍ତି, ଫିଜିକ୍ସ ସବୁ ସବଜେକ୍ଟ ଅଛି ହେଲା। ଏଇ କଣ କାଳେ ତ ସେଥିପାଇଁ ପ୍ରୋବ୍ଲେମ ବୋଲି ଭିସି ସାର୍ ଦୟା ପରାମର୍ଶ 14 ତାରିଖ ଡେଟ୍ ଘୁଞ୍ଚେଇ ଦେଇଛନ୍ତି। ଏଇଟା ଜୁଲାଇ ମାସରେ ରିଆଡମିସନ ହବା କଥା, ଏଇଟା ଆସିଲାଣି ଅକ୍ଟୋବର ହେଇଗଲାଣି। ଆଉ ନଭେମ୍ବର ମାସରେ ପରୀକ୍ଷା ହବ। ଯୋଉ ରେଗୁଲାର ଡିପାର୍ଟମେଣ୍ଟ ଯୋଉଟା ହେଇଛି ଆମର କାହିଁ ଏସ୍ଏଫସି କରିବ, ସେ କଥା ବିଚାରାଧୀନ ଅଛି, ଗଭର୍ଣ୍ଣମେଣ୍ଟକୁ ଯାଇଛି, ସେଟା ହବ। ସେଟା ଆଡମିସନ ନଭେମ୍ବର ହବ, ନୂଆ ପିଲା, ଫ୍ରେଶ ପିଲା ହେଲା।